ରେଚନ ବା ଏକ୍ସକ୍ରିସନ୍। ବର୍ତ୍ତମାନ ଆମେ ଜାଣିବା ରେଚନ ଓ ରେଚନ ଯନ୍ତ୍ର କ'ଣ ନା, ଯେଉଁ ପ୍ରକ୍ରିୟା ଦ୍ୱାରା ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସିତ ହୋଇଥାଏ ତାହାକୁ ରେଚନ ଓ ଯେଉଁ ଅଙ୍ଗ ଦ୍ୱାରା ଶରୀରରେ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହୋଇଥାଏ ତାହାକୁ ରେଚନ ଅଙ୍ଗ କୁହାଯାଏ। ଆସ ପିଲାମାନେ, ବର୍ତ୍ତମାନ ଜାଣିବା ଯେ ୟୁରିଆ ଶରୀରର କେଉଁଠାରେ ପ୍ରସ୍ତୁତ ହୁଏ। ୟୁରିଆ ଶରୀରରେ ଯକୃତରେ ପ୍ରସ୍ତୁତ ହୁଏ। ୟୁରିଆ ଶରୀରରେ ଯକୃତରେ ପ୍ରସ୍ତୁତ ହୁଏ। ଅଙ୍ଗାରକାମ୍ଳ ଆଉ ଏମୋନିଆର ସଂଯୋଗରେ ୟୁରିଆ ପ୍ରସ୍ତୁତ ହୁଏ। ଅଙ୍ଗାରକାମ୍ଳ ଏବଂ ଏମୋନିଆର ସଂଯୋଗରେ। ଦେଖ, ୟୁରିଆର ସଂକେତ NH2CONH2, ସବୁ କ୍ୟାପିଟାଲ ଲେଟର, NH2CONH2। ମନେ ରହିଲା ନା ପିଲାମାନେ? ୟୁରିଆ ଶରୀରରେ ଯକୃତରେ ପ୍ରସ୍ତୁତ ହୁଏ। ଅଙ୍ଗାରକାମ୍ଳ ଏବଂ ଏମୋନିଆର ସଂଯୋଗରେ ୟୁରିଆ ପ୍ରସ୍ତୁତ ହୁଏ। ୟୁରିଆର ସଂକେତ NH2CONH2। Amoeba, hydra, sponge, ଅସ୍ଥିଳ ମାଛ ଓ ସାଲାମଣ୍ଡର ପ୍ରଭୃତି ଉଭୟଚର ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁ ଏମୋନିଆ ଅଟେ। ଏମିବା, ହାଇଡ୍ରା, ସ୍ପଞ୍ଜ ଏବଂ ଅସ୍ଥିଳ ମାଛ ଓ ସାଲାମଣ୍ଡର ପ୍ରଭୃତି ଉଭୟଚର ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁ ଏମୋନିଆ ଅଟେ। ମଣିଷ ସମେତ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗଜାତୀୟ ଉଭୟଚର ପ୍ରାଣୀ ଓ ସାର୍କ ଜାତୀୟ ମାଛର ବର୍ଜ୍ୟବସ୍ତୁ ୟୁରିଆ ଅଟେ। ଆଉ ଥରେ କହୁଛି, ମଣିଷ ସମେତ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗଜାତୀୟ ଉଭୟଚର ପ୍ରାଣୀ ଏବଂ ସାର୍କ ଜାତୀୟ ମାଛର ବର୍ଜ୍ୟବସ୍ତୁ ୟୁରିଆ ଅଟେ। ଏମାନଙ୍କ ଶରୀରରେ ଏମୋନିଆ ୟୁରିଆରେ ପରିଣତ ହୋଇ ନିଷ୍କାସିତ ହୁଏ। ସର୍ଟ କ୍ୱେଶ୍ଚନ୍ ପଡ଼େ ପରୀକ୍ଷାର। ଏମାନଙ୍କ ଶରୀରରେ ଡେସ୍ ଡେସ୍ରେ ପରିଣତ ହୋଇ ନିଷ୍କାସିତ ହୁଏ ନା, ଏମୋନିଆ ୟୁରିଆରେ ପରିଣତ ହୋଇ ନିଷ୍କାସିତ ହେଇଥାଏ। ପକ୍ଷୀ, ସରୀସୃପ ଏବଂ ପତଙ୍ଗର ବର୍ଜ୍ୟବସ୍ତୁ ୟୁରିକ୍ ଏସିଡ୍ ଅଟେ। ପକ୍ଷୀ, ସରୀସୃପ ଓ ପତଙ୍ଗର ବର୍ଜ୍ୟବସ୍ତୁ ୟୁରିକ୍ ଏସିଡ୍। ଏଠି ବି ସର୍ଟ କ୍ୱେଶ୍ଚନ୍ ପଡ଼େ, 2 ମାର୍କ ଯଦି ପଡ଼ିବ ଯେ ପକ୍ଷୀ, ସରୀସୃପ, ପତଙ୍ଗର ଉତ୍ପନ୍ନ ବର୍ଜ୍ୟବସ୍ତୁ ଡେସ୍ ଡେସ୍ରେ ପରିଣତ ହୋଇ ନିଷ୍କାସିତ ହୁଏ। ପ୍ରଥମ ଡେସ୍ଟି ଏମୋନିଆ ହେବ, ଦ୍ୱିତୀୟଟି ୟୁରିକ୍ ଏସିଡ୍ ହେବ। ତାପରେ ବର୍ତ୍ତମାନ ଆମେ ଜାଣିବା ଯେ କାହାର କ'ଣ ରେଚନ ଅଙ୍ଗ, ଯେ ଏମିବା ତାର କେଉଁ ଅଙ୍ଗ ଦ୍ୱାରା ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ କରେ ନା ପ୍ଲାଜମା ଝିଲ୍ଲି, ପ୍ଲାଜମା ଝିଲ୍ଲି ବା ଶଙ୍କଚିକିଧାନୀ, ଶଙ୍କଚିକିଧାନୀ ବା ତା ଇଂଲିଶରେ କହନ୍ତି କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲ୍। କେଉଁ ଦୁଇଟି ପ୍ରାଣୀର ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ ନା ହାଇଡ୍ରା ଆଉ ସ୍ପଞ୍ଜ, ହାଇଡ୍ରା ଆଉ ସ୍ପଞ୍ଜ, ହାଇଡ୍ରା ଓ ସ୍ପଞ୍ଜ। ହାଇଡ୍ରା କ'ଣ କରେ ନା ତାହାର ମୁଖ ଛିଦ୍ର ଦ୍ୱାରା ଖାଦ୍ୟ ଗ୍ରହଣ କରେ ଓ ବର୍ଜ୍ୟବସ୍ତୁକୁ ମଧ୍ୟ ନିଷ୍କାସନ କରେ। ସେର ସ୍ପଞ୍ଜର ନିର୍ଦ୍ଦିଷ୍ଟ ରେଚନାଙ୍ଗ ନାହିଁ, ତାର ବର୍ଜ୍ୟବସ୍ତୁ ଗୁଡ଼ିକ ତାର ଅସ୍କୁଲମ ଦ୍ୱାରା ନିଷ୍କାସିତ କରିଥାଏ। ଆସ ଆମେ ବର୍ତ୍ତମାନ ପଢ଼ିବା ଯେ ଜିଆ ଜକର ରେଚନାଙ୍ଗ କ'ଣ। ଜିଆ ଅଜକ, ତାର ରେଚନାଙ୍ଗ ନାଁ ହେଲା ନେଫ୍ରିଡିଆ। ହେଲା, ଜିଆ ଜକର ରେଚନାଙ୍ଗ ହେଲା ନେଫ୍ରିଡିଆ। ଆସ ଚେପ୍ଟା କୃମି, ଚେପ୍ଟା କୃମିର ରେଚନାଙ୍ଗ ହେଲା ଶିଖାକୋଷ, ଶିଖାକୋଷ, ତା ଇଂଲିଶରେ କହନ୍ତି ଫ୍ଲେମ୍ ସେଲ୍। ଆଚ୍ଛା, ଝିଣ୍ଟିକାର ରେଚନାଙ୍ଗ ହେଲା ମାଲପିଝିଆନ ନଳିକା। ମାଲପିଝିଆନ ପିଣ୍ଡ ଲେଖିବନି, ମାଲପିଝିଆନ ନଳିକା। ଆସ, ମଣିଷର ଦୁଇଟି ପ୍ରମୁଖ ରେଚନାଙ୍ଗ ହେଲା ବୃକକ ଓ ଚର୍ମ।
କିନ୍ତୁ ମଣିଷର ଚାରୋଟି ରେଚନ ଅଙ୍ଗ ଅଛି: ବୃକକ୍, ଚର୍ମ, ଫୁସଫୁସ ଓ ଯକୃତ। ବୃକକ୍, ଚର୍ମ, ଫୁସଫୁସ ଓ ଯକୃତ। ଉଦ୍ଭିଦର ଏକମାତ୍ର ରେଚନ ଅଙ୍ଗ ନାମ ହେଲା ପତ୍ରର ଷ୍ଟୋମାଟା ବା ଓଡ଼ିଆରେ କୁହାଯାଏ ତାକୁ ସ୍ତମ। ବର୍ତ୍ତମାନ ଆମେ ଜାଣିବା ଯେ ବୃକକର ଅନ୍ୟାନ୍ୟ କାର୍ଯ୍ୟ। ବୃକକ୍ ଶରୀରରେ ଜଳ ଓ ଧାତବ ଲବଣର ପରିମାଣକୁ ନିୟନ୍ତ୍ରଣ କରେ। ବୃକକ୍ ଶରୀରରେ ଜଳ ଓ ଧାତବ ଲବଣର ପରିମାଣକୁ ନିୟନ୍ତ୍ରଣ କରେ। ସେକେଣ୍ଡ ପଏଣ୍ଟ, ବୃକକ୍ ଶରୀରରେ ଅମ୍ଳ କ୍ଷାରର ସନ୍ତୁଳନ ରକ୍ଷା କରେ। ବୃକକ୍ ଶରୀରରେ ଅମ୍ଳ ଓ କ୍ଷାରର ସନ୍ତୁଳନ ରକ୍ଷା କରେ। ଥାର୍ଡ ପଏଣ୍ଟ, ବୃକକରେ ଥିବା ଏରିଥ୍ରୋପୋଇଟିନ୍ ହରମୋନ ଲୋହିତ ରକ୍ତକଣିକା ତିଆରିରେ ସାହାଯ୍ୟ କରେ। ଫୋର୍ଥ ପଏଣ୍ଟ ଆସ, ବୃକକ୍ ଆମ ଶରୀରରେ ରକ୍ତଚାପକୁ ନିୟନ୍ତ୍ରଣ କରେ। ଫିଫ୍ଥ ପଏଣ୍ଟ, ବୃକକ୍ ଆମ ଶରୀରରେ ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ତାର ଅନ୍ତ ପରିବେଶକୁ ସୁରକ୍ଷିତ କରି ରଖିଥାଏ। ତାପରେ ବର୍ତ୍ତମାନ ଜାଣିବା ଆମେ ଯେ ଉଦ୍ଭିଦର ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ, କିନ୍ତୁ ତାର ଶରୀରର ବର୍ଜ୍ୟବସ୍ତୁ ଗୁଡ଼ିକ ତାର ବିଶେଷ ଅଙ୍ଗରେ ସ୍ଫଟିକ ଆକାରରେ ସବୁ ଜମା କରେ। ମୁଁ କହିବି ଝୁଣା। ଝୁଣାର ଅନ୍ୟ ନାଁ ହେଲା ରେଜିନ୍। ଖଇରର ଅନ୍ୟ ନାମ ହେଲା ଟାନିନ୍। ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ଥାଏ। ତେନ୍ତୁଳିରେ ଟାଟାରିକ୍ ଅମ୍ଳ ଥାଏ। ସିନକୋନାରୁ କୁଇନାଇନ୍ ପ୍ରସ୍ତୁତି କରାଯାଏ। କୁଇନାଇନ୍ ମଧ୍ୟ ଏକ ଉପକ୍ଷାର ବା ଆଲକାଲଏଡ୍। କୁଇନାଇନ୍ ମଧ୍ୟ ଏକ ଉପକ୍ଷାର ବା ଆଲକାଲଏଡ୍। ଧୂଆଁ ପତ୍ରରେ ନିକୋଟିନ୍ ଥାଏ। ନିକୋଟିନ୍ ଏକ ଉପକ୍ଷାର ଅଟେ।